ହାଇ ଫ୍ରେଣ୍ଡସ୍, ମୁଁ ତୁମର ପ୍ରିୟ ଦୀପୁ ସାର୍। ଆଜି ଦୀପୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ଭିଡ଼ିଓ ମୁଁ ଆଜି ଉପସ୍ଥାପନ କରୁଛି। ଆଜି ପ୍ରଥମ ଭିଡ଼ିଓରେ ମୁଁ ପିଲାମାନଙ୍କୁ ତୁମମାନଙ୍କୁ ପ୍ରଥମ ବିଶ୍ୱଯୁଦ୍ଧର କାରଣ ସମ୍ପର୍କରେ କିଛି ବଛା ବଛା କ୍ୱେଶ୍ଚେନ୍ ଆଜି ଡିସ୍କସନ୍ କରୁଛି। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ହେଉଛି, କିଏ ଆହ୍ୱାନ ଦେଲେ ସେଡାନ ଯୁଦ୍ଧର ପ୍ରତିଶୋଧ ନିଅ? ଏ ଅପସନ୍ ଇଟାଲୀ, ବି ଅପସନ୍ ଫରାସୀ, ସି ଅପସନ୍ ଇଂରେଜ, ଫୋର୍ଥ ଅପସନ୍ ହେଉଛି ଆମେରିକା। ଉତ୍ତର ହେଉଛି ଫରାସୀ। ଦ୍ୱିତୀୟ କ୍ୱେଶ୍ଚନ୍ ଅଛି, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର ସମ୍ରାଟ କିଏ ଥିଲେ? ଅପସନ୍ ଏ ପ୍ରଥମ ୱିଲିୟମ, ଅପସନ୍ ବି ପ୍ରଥମ ଆଲେକ୍ଜାଣ୍ଡାର, ଅପସନ୍ ସି ଦ୍ୱିତୀୟ ୱିଲିୟମ, ଆଉ ଅପସନ୍ 4 ରହିଲା ଡିରେ ଦ୍ୱିତୀୟ ଆଲେକ୍ଜାଣ୍ଡାର। ମନେ ରଖିଥାଅ ଯେ ଜର୍ମାନୀର ସାଧାରଣତଃ ସମ୍ରାଟ ମାନଙ୍କୁ ସେତେବେଳେ କାଇଜର କୁହାହଉଥିଲା ଏବଂ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନ ଶାସକ ଥିଲେ ଅପସନ୍ ସି ଦ୍ୱିତୀୟ ୱିଲିୟମ। 3 ନମ୍ବର କ୍ୱେଶ୍ଚେନ୍, ତ୍ରିଶକ୍ତି ମେଣ୍ଟ କେଉଁ କେଉଁ ଦେଶକୁ ନେଇ ଗଠିତ ହୋଇଥିଲା? ମନେ ରଖିଥିବ, ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଦିଟା ମେଣ୍ଟ ହୋଇଥିଲା, ଗୋଟେ ତ୍ରିଶକ୍ତି ମେଣ୍ଟ, ଗୋଟେ ତ୍ରିଶକ୍ତି ମୈତ୍ରୀ। ତେଣୁ ଅପସନ୍ ଏ ଅଛି England, France, Russia, B option Austria, Germany, Italy, C option Italy, France, England, ଆଉ ଡି ଅପସନ୍ ଅଷ୍ଟ୍ରିଆ, ଇଂଲଣ୍ଡ, ରୁଷିଆ। ଉତ୍ତର ହେଉଛି Austria, Germany, Italy, B option. ଚତୁର୍ଥ କ୍ୱେଶ୍ଚେନ୍, 1884 ମସିହାରେ କେଉଁ ଦେଶ ସହିତ ବିସ୍ମାର୍କ ରିଇନ୍ସୁରାନ୍ସ ଚୁକ୍ତି କରିଥିଲେ? ଏ option England, B option France, C option Russia, D option Spain. ଉତ୍ତର ହେଉଛି ସି ଅପସନ୍ ରୁଷିଆ। ପଞ୍ଚମ କ୍ୱେଶ୍ଚେନ୍, ବଲକାନ ଯୁଦ୍ଧ କେଉଁ ସନ୍ଧି ଦ୍ୱାରା ପରିସମାପ୍ତି ଘଟିଥିଲା? ଏ ଅପସନ୍ ପ୍ରେଗ ସନ୍ଧି, ବି ଅପସନ୍ ଭର୍ସାଇ ସନ୍ଧି, ସି ଫ୍ରାଙ୍କଫର୍ଟ ସନ୍ଧି, ଡି ହେଲା ବୁଦାରେଷ୍ଟ ସନ୍ଧି। ଆଉ ଉତ୍ତର ହେଉଛି ଡି ଅପସନ୍ ବୁଦାରେଷ୍ଟ ସନ୍ଧି। 6 ନମ୍ବର କ୍ୱେଶ୍ଚେନ୍, ଅଷ୍ଟ୍ରିଆର ଯୁବରାଜ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କୁ କେବେ ହତ୍ୟା କରାଗଲା? ଅପସନ୍ ଏ 1914 ଜୁନ ମାସ 24 ତାରିଖ, ବି ଅପସନ୍ 1914 ଜୁଲାଇ ମାସ 24 ତାରିଖ, ସି ଅପସନ୍ 1914 ଜୁନ ମାସ 28 ତାରିଖ, ଡି 1914 ଜୁଲାଇ ମାସ 28 ତାରିଖ। ପିଲାମାନେ, ଉତ୍ତରଟି ହେଉଛି 1914 ମସିହା ଜୁନ ମାସ 24 ତାରିଖରେ ଅଷ୍ଟ୍ରିଆର ଯୁବରାଜ ଫର୍ଡିନାଣ୍ଡଙ୍କୁ ସେରାଜେଭୋଠାରେ ହତ୍ୟା କରାଯାଇଥିଲା। 7 ନମ୍ବର କ୍ୱେଶ୍ଚେନ୍, 1906 ମସିହାରେ ଜର୍ମାନୀରେ କେଉଁ ଆଇନ କାର୍ଯ୍ୟ କରାଗଲା? ଏ ଅପସନ୍ ବାଣିଜ୍ୟ ଆଇନ, ବି ଅପସନ୍ ସାମରିକ ଆଇନ, ସି ଅପସନ୍ ଶିକ୍ଷା ଆଇନ, ଡି ଅପସନ୍ ନୌ ଆଇନ। ମନେ ରଖିଥା, 1906 ମସିହାରେ ଜର୍ମାନୀରେ ନୌ ଆଇନ କାର୍ଯ୍ୟକାରୀ କରାଯାଇଥିଲା। 8 ନମ୍ବର କ୍ୱେଶ୍ଚେନ୍, ଧରାପୃଷ୍ଠରେ ପ୍ରଳୟର ତାଣ୍ଡବ ଲୀଳା ରଚନା କରି ଇତିହାସରେ ଏକ କଳଙ୍କିତ ଅଧ୍ୟାୟର ସୂତ୍ରପାତ କରିଥିବା ପ୍ରଥମ ବିଶ୍ୱଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଏ ଅପସନ୍ 1910, ବି 1912, ସି 1913, ଡି 1914। ପିଲାମାନେ ତ ଜାଣିଛ, ଡି ଅପସନ୍ ହେଉଛି 1914। କେଉଁ ଘଟଣାକୁ କେନ୍ଦ୍ର କରି ପ୍ରଥମ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଥିଲା? ତା ମାନେ ଅଛି କେଉଁ ଘଟଣାକୁ କେନ୍ଦ୍ର କରି ପ୍ରଥମ ବିଶ୍ୱଯୁଦ୍ଧର ସୂତ୍ରପାତ ଆରମ୍ଭ ହୋଇଥିଲା? ପ୍ରଥମ ଏ ଅପସନ୍ ସେରାଜେଭୋ ହତ୍ୟାକାଣ୍ଡ, ବି ଅପସନ୍ ଫର୍ଡିନାଣ୍ଡଙ୍କ ଅଷ୍ଟ୍ରିଆ ସିଂହାସନ ଆରୋହଣ, ସି ଅପସନ୍ ଉପନିବେଶବାଦକୁ ନେଇ କଳହ, ଡି ଅପସନ୍ ପରସ୍ପର ବିରୁଦ୍ଧରେ ସାମରିକ ମେଣ୍ଟ ଗଠନ। ଏଇଟା ହଉଛି ପ୍ରଥମ ତାର ଆଶୁ କାରଣ ଥିଲା ବା ସୃଷ୍ଟି ହେଇଥିଲା ଏ ଅପସନ୍ ସେରାଜେଭୋ ହତ୍ୟାକାଣ୍ଡ। ସାମ୍ରାଜ୍ୟବାଦର ମୂଳ ମନ୍ତ୍ର କଣ ଥିଲା? ଏ ଅପସନ୍ ସାମରିକ ଶକ୍ତି ବଳରେ ରାଜ୍ୟ ଅଧିକାର, ବି ଅପସନ୍ ବନ୍ଧୁତା ସୂତ୍ରରେ ଆବଦ୍ଧ ହେବା, ସି ଅପସନ୍ ଦାନ ସୂତ୍ରରେ ରାଜ୍ୟ ଲାଭ, ଡି ଅପସନ୍ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି କରିବା। ପ୍ରଥମ ଏ ଅପସନ୍ ହେଉଛି ସାମ୍ରାଜ୍ୟବାଦର ମୂଳ ମନ୍ତ୍ର ସାମରିକ ଶକ୍ତି ବଳରେ ରାଜ୍ୟ ଅଧିକାର କରିବା। 11 ନମ୍ବର ଛୁଆ, କେବେ ଦ୍ୱିଶକ୍ତି ମେଣ୍ଟ ଗଠିତ ହୋଇଥିଲା? ଏ ଅପସନ୍ 1879, ବି ଅପସନ୍ 1880, ସି 1881, ଡି 1882। ଉତ୍ତର ହେଉଛି 1879। 12 ନମ୍ବର କ୍ୱେଶ୍ଚନ ହେଉଛି ଯେ ତ୍ରିଶକ୍ତି ମେଣ୍ଟ ଯୋଉ ହେଇଥିଲା, କେବେ ହେଇଥିଲା ଜର୍ମାନୀ, ଅଷ୍ଟ୍ରିଆ, ହଙ୍ଗେରୀ, ଇଟାଲୀ ମଧ୍ୟରେ? ଏ ଅପସନ 1881, ବି 1882, ସି 1885, ଡି 1886। ମନେ ରଖିଥାଅ, ତ୍ରିଶକ୍ତି ମେଣ୍ଟ 1882 ରହିଥିଲା। ନେକ୍ସଟ, ଜର୍ମାନୀର କ୍ଷମତାକୁ ପ୍ରତିହିତ କରିବା ପାଇଁ ଫ୍ରାନ୍ସ ଆଉ ରୁଷିଆ ସହିତ ମିଶି କେବେ ଦ୍ୱିଶକ୍ତି ମୈତ୍ରୀ ଗଠନ କରାଗଲା? ମନେ ରଖିଥାଅ, ଯେହେତୁ ତ୍ରିଶକ୍ତି ମେଣ୍ଟ ଗଠନ ହେଇଯାଇଛି, ସେଥିପାଇଁ ଦ୍ୱିଶକ୍ତି ମୈତ୍ରୀ ମଧ୍ୟ ଗଠନ କରାଗଲା। ତେଣୁ କାହା କାହା ମଧ୍ୟରେ ହେଇଥିଲା ନା ରୁଷିଆ ଓ ଫ୍ରାନ୍ସ। କେବେ? ଏ ଅପସନ 1890, ବି 1891, ସି 1892, ଡି 1894। ଉତ୍ତର ହେଉଛି ସି 1892। 14 ନମ୍ବର କ୍ୱେଶ୍ଚେନ୍, ଫ୍ରାନ୍ସ ରୁଷିଆ ଯାଇଥିଲେ ଦ୍ୱିଶକ୍ତି ମୈତ୍ରୀରେ। ଏବେ ଆସିଗଲେ, ତିନି ଜଣ ମିଶିଗଲେ। କିଏ କିଏ ନା ଫ୍ରାନ୍ସ, ରୁଷିଆ, ଇଂଲଣ୍ଡ। ସେମାନେ ମିଶି କଣ କଲେ ନା ତ୍ରିଶକ୍ତି ମୈତ୍ରୀ। କେବେ ହେଇଥିଲା? ଏ ଅପସନ 1905, ବି 1906, ସି 1907, ଡି 1908। ମନେ ରଖିବ, 1907ରେ ହେଇଥିଲା ତ୍ରିଶକ୍ତି ମୈତ୍ରୀ, ଫ୍ରାନ୍ସ, ରୁଷିଆ, ଇଂଲଣ୍ଡ। ତେଣୁ ମନେ ରହିଲା ଏଥର ପୃଥିବୀରେ ଦିଟା ମେଣ୍ଟ ହେଇଥିଲା, ତ୍ରିଶକ୍ତି ମେଣ୍ଟ ଆଉ ତ୍ରିଶକ୍ତି ମୈତ୍ରୀ। ନେକ୍ସଟ, ମରକୋର ଆଭ୍ୟନ୍ତରୀଣ ବ୍ୟାପାରରେ ଫ୍ରାନ୍ସ ହସ୍ତକ୍ଷେପ କରିବାରୁ କେବେ ଜର୍ମାନୀ ଏହାର ପ୍ରତିବାଦ କରିଥିଲା? 1 ନମ୍ବର ଅପସନ 1904, ଅପସନ ଏ, ବି 1906, ସି 1908, ଡି ହେଲା 1911। ଉତ୍ତର ହେଉଛି 1911। ଦେଖ ପିଲାମାନେ, ଆଜି ମୁଁ ଖାଲି ସର୍ଟ କ୍ୱେଶ୍ଚନ ଡିସ୍କସନ କରୁଛି, କିନ୍ତୁ ପରବର୍ତ୍ତୀ କ୍ଲାସରେ ମୁଁ ତମକୁ ପ୍ରଥମ ବିଶ୍ୱଯୁଦ୍ଧର ସମସ୍ତ ଘଟଣାବଳୀକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଦେବି। ଦେଖ ଛୁଆ, 16 ନମ୍ବର, କେବେ ଅଷ୍ଟ୍ରିଆ ସର୍ବିଆ ଭିତରେ ଯୁଦ୍ଧ ହେଇଥିଲା? ଅପସନ ଏ ଜୁଲାଇ 28, 1914, ବି ଅପସନ ଜୁଲାଇ 26, 1912, ସି ଜୁଲାଇ 21, 1910, ଡି ଜୁନ 11, 1911। ମନେ ରଖିଥା, ତୁମକୁ ଆଗ କ୍ୱେଶ୍ଚନ ମୁଁ ଡିସ୍କସନ କରିଥିଲି ଯେ 1914 ଜୁନ 24ରେ ଯୁବରାଜ ଫର୍ଡିନାଣ୍ଡକୁ ହତ୍ୟା କରାଗଲା। ତେଣୁ ତାର ପ୍ରତିବାଦ ସ୍ୱରୂପ ଜୁଲାଇ 28, 1914ରେ ଅଷ୍ଟ୍ରିଆ ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ତାହେଲେ ଅପସନ 1 ହେଉଛି ଉତ୍ତର। ନେକ୍ସଟ, କେବେ ଇଟାଲୀ ତ୍ରିପୋଲି ଅଧିକାର କରିଥିଲା? ଅପସନ ଏ 1908, ବି 1909, ସି 1910, ଡି ହେଲା 1911। ମନେ ରଖିଥାଅ ଯେ ଉତ୍ତର ହେଉଛି 1911। ମରକୋ କେଉଁ ମହାଦେଶ ଅବସ୍ଥିତ? ଆମର ମହାଦେଶ ହାତରେ ତମେ ସବୁ ଜାଣିଛ, ଭାରତ ହେଉଛି ଏସିଆ ମହାଦେଶରେ। ମରକୋ ଛୁଆ ମନେ ରଖିଥାଅ ଯେ ଆଫ୍ରିକା ମହାଦେଶରେ ଅବସ୍ଥିତ। ନେକ୍ସଟ, 19 ନମ୍ବର, ଫ୍ରାଙ୍କଫର୍ଟ ସନ୍ଧି ଦ୍ୱାରା ଫ୍ରାନ୍ସ କେଉଁ ଦୁଇଟି ଅଞ୍ଚଳ ହରାଇଲା? ଅପସନ ଏ ସେଲସୁଇକ୍ ଓ ହଲଷ୍ଟିନ୍, ବି ଆଲସେସ୍ ଓ ଲୋରେନ୍, ସି ନେପଲସ ଓ ସିସିଲ, ଡି ବସନିଆ ହର୍ଜଗୋଭିନା। ମନେ ରଖିଥାଅ, ଯୋଉ ଫ୍ରାନ୍ସ ହରାଇଥିଲା ଯୋଉ ଫ୍ରାଙ୍କଫର୍ଟ ସନ୍ଧି ଦ୍ୱାରା, ଆଲସେସ୍ ଓ ଲୋରେନ୍, ଅପସନ ବି। ଜର୍ମାନୀର ଯୁଦ୍ଧପ୍ରିୟ ଗୋଷ୍ଠୀକୁ କଣ କୁହାଯାଉଥିଲା? 1 ନମ୍ବର ଜିଙ୍ଗୋଇଷ୍ଟ, ବି କମ୍ୟୁନିଷ୍ଟ, ସି ନିହିଲିଷ୍ଟ, ଡି ସୋସିଆଲିଷ୍ଟ। ତେଣୁ ଉତ୍ତର ହେଉଛି ଏ ଜିଙ୍ଗୋଇଷ୍ଟ। 21 ନମ୍ବର କ୍ୱେଶ୍ଚନ ହେଉଛି, ଅଷ୍ଟ୍ରିଆର ଯୁବରାଜ ଫର୍ଡିନାଣ୍ଡକୁ କେଉଁଠାରେ ହତ୍ୟା କରାଯାଇଥିଲା? ଏ ଅପସନ ସଲଫେରିନୋ, ବି ଅପସନ ମରକୋ, ସି ଅପସନ ସାରାଜେଭୋ, ଡି ସ୍ପେନ। ମନେ ରଖିଥାଅ, ସାରାଜେଭୋ ଠାରେ ଅଷ୍ଟ୍ରିଆ ଯୁବରାଜଙ୍କୁ ଫର୍ଡିନାଣ୍ଡକୁ ହତ୍ୟା କରାଯାଇଥିଲା। ନେକ୍ସଟ, ମରକୋ ସମସ୍ୟା କେବେ ଗଠିତ ହୋଇଥିଲା? 1905, 1906, 1914, 1911। ମନେ ରଖ, ଉତ୍ତର ହେଉଛି ଡି ଅପସନ 1911। ଫର୍ଡିନାଣ୍ଡ ଏବଂ ସୋଫିଆ, ଯେ ଅଷ୍ଟ୍ରିଆର ଯୁବରାଜ ଫର୍ଡିନାଣ୍ଡ ଏବଂ ତାଙ୍କର ରାଣୀ ସୋଫିଆଙ୍କୁ କେଉଁ ସଂଗଠନ ଲୋକ ହତ୍ୟା କରିଥିଲା? ଏ ଅପସନ ନାଲି କୁର୍ତ୍ତା ବାହିନୀ, ବି ଅପସନ କଳା ହାତ ସଂଗଠନ, ସି ଅପସନ କଳା କୁର୍ତ୍ତା ବାହିନୀ, ଡି ଗୁପ୍ତଚର ବାହିନୀ। ମନେ ରଖିଥାଅ ଯେ କଳା ହାତ ସଂଗଠନ, ବି ଅପସନ। କେବେ ସର୍ବିଆ ବିରୋଧରେ ଅଷ୍ଟ୍ରିଆ ଯୁଦ୍ଧ ଘୋଷଣା କରିଥିଲା? ଅପସନ ଏ 1914 ଜୁନ 28, ବି 1914 ଅଗଷ୍ଟ 1, ସି 1914 ଜୁଲାଇ 28, ଡି 1914 ଅଗଷ୍ଟ 4। ଉତ୍ତର ଛୁଆ ହେଉଛି ସି ଅପସନ୍, 1914 ଜୁଲାଇ 28। ନେକ୍ସଟ ଛୁଆ, 25 ନମ୍ବରକୁ ଯିବା ଯେ 1918 ପ୍ୟାରିସ ଶାନ୍ତି ସମ୍ମିଳନୀରେ କେଉଁ ରାଷ୍ଟ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା? ସାଧାରଣତଃ ଆମେ ଜାଣିଛେ ଫ୍ରାନ୍ସ ଗ୍ରହଣ କରିଥିଲା। ତେଣୁ ଫ୍ରାନ୍ସର ପ୍ରଧାନମନ୍ତ୍ରୀ କିଏ ଥିଲେ ସେତେବେଳେ? ଲଏଡ ଜର୍ଜ, ଏ ଅପସନ, ବି ଅପସନ ଅର୍ଲାଣ୍ଡୋ, ସି ଉଡ୍ରୋ ୱିଲସନ, ଡି କ୍ଲିମେନ୍ସୋ। ମନେ ରଖିଥାଅ, ଯୋଉ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଫ୍ରାନ୍ସର ପ୍ରଧାନମନ୍ତ୍ରୀ କିଏ ଥିଲେ? କ୍ଲିମେନ୍ସୋ। ତାପରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଜାତିସଂଘ ବା ଲିଗ ଅଫ ନେସନର ପ୍ରଥମ ଅଧିବେଶନ କେବେ ବସିଥିଲା? Option A 1919 November, B option 1920 November, C option 1918 November, D 1920 June. ଉତ୍ତର ହେଉଛି ସି ଅପସନ, 1918 ନଭେମ୍ବର। 27 ନମ୍ବର କ୍ୱେଶ୍ଚନ ଛୁଆ, ଜର୍ମାନୀର ପ୍ରୁସିଆ, ଜର୍ମାନୀର ଯୋଉ ଅଞ୍ଚଳ ଥିଲା ପ୍ରୁସିଆ ଅଞ୍ଚଳରୁ କେତୋଟି ଜିଲ୍ଲା କାଢ଼ି ନେଇ ବେଲଜିୟମ ଦେଶକୁ ଦିଆଗଲା? ଅପସନ ଏ 2, ବି ଅପସନ 3, ସି ଅପସନ 4, ଡି ଅପସନ 5। ତାହେଲେ ଉତ୍ତର ହେଉଛି ବି ଅପସନ 3। 28 ନମ୍ବର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ କ୍ୱେଶ୍ଚନ। କିଏ ଲିଗ ଅଫ ନେସନ୍ସ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ? ତାର ଅର୍ଥ ହେଉଛି ଯୋଉ ଲିଗ ଅଫ ନେସନ ତିଆରି ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ପରେ, କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? 1 ନମ୍ବର ଜାର ଦ୍ୱିତୀୟ ନିକୋଲାସ, ବି ପ୍ରଥମ ୱିଲିୟମ, ସି ଉଡ୍ରୋ ୱିଲସନ, ସି କ୍ଲିମେନ୍ସୋ। ମନେ ରଖିଥାଅ, ସି ଅପସନ ଉଡ୍ରୋ ୱିଲସନ, ଯିଏକି ସେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ, ତାଙ୍କ ପାଇଁ ଲିଗ ଅଫ ନେସନଟି ପ୍ରସ୍ତାବ ହୋଇଥିଲା, ପ୍ରତିଷ୍ଠା ହୋଇଥିଲା। କେତୋଟି ରାଷ୍ଟ୍ର ପ୍ୟାରିସ ସମ୍ମିଳନୀରେ ଭାଗ ନେଇଥିଲେ? ଏ ଅପସନ 39, ବି 32, ସି 50, ଡି 49। ଉତ୍ତର ହେଉଛି 32ଟି। ଲାଷ୍ଟ କ୍ୱେଶ୍ଚନ ଛୁଆ, 30 ନମ୍ବର, ଯେ 1917 ମସିହାରେ ଯୋଉ ବିପ୍ଳବ ହେଇଥିଲା, ରୁଷିଆରେ ହେଇଥିଲା ବିପ୍ଳବ, ତାର ଜାର କିଏ ଥିଲେ? ମନେ ତ ମୁଁ କହିଥିଲି ଯେ ଜର୍ମାନୀର ଶାସକକୁ କାଇଜର କହନ୍ତି, ସମ୍ରାଟକୁ। ଏଠି ଛୁଆ ରୁଷିଆର ଶାସକ ସେମାନଙ୍କୁ ଜାର କୁହାଯାଉଥିଲା। ଅପସନ ହଉଛି ଦ୍ୱିତୀୟ ଆଲେକ୍ଜାଣ୍ଡାର, ତୃତୀୟ ଆଲେକ୍ଜାଣ୍ଡାର, ଦ୍ୱିତୀୟ ନିକୋଲାସ, ପ୍ରଥମ ନିକୋଲାସ। ମନେ ରଖିଥିବ, ଯୋଉ ଐତିହାସିକ ଯୋଉ ରୁଷ ବିପ୍ଳବ ହୋଇଥିଲା 1917ରେ, ସେତେବେଳେ ଜାର କିଏ ଥିଲେ? ଦ୍ୱିତୀୟ ନିକୋଲାସ।